ଆଜ୍ଞା। ଠାକୁରଙ୍କର ଏଇଟା ହେଉଛି ପାଦର କ'ଣ ସ୍ମୃତି। ଚାଲ। ହରି ବୋଲ।
ଠାକୁର ଲାଗୁନାହାନ୍ତି ନା?
ଲାଗିଥିଲେ ବା ଇଏ କରିନଥିଲେ ଆରମ୍ଭ ଏଇଠିକି ନା ଇଏ ଆଉ ଦୂରକୁ ଇଏ କରିପାରୁନାହାନ୍ତି ଆଉ।
ତାଙ୍କର ଛୁତିକିଆ ହେଇଯାଇଛି ବୋଲି କଣ କହୁଥିଲେ?
ନା, ଛୁତିକିଆ ହେଇନି ଛୁତିକିଆ। ହଉ, ସେ ଅଫରଟା ଭିତରେ ରହିଯାଇଛି।
ମଙ୍ଗଳା ମାଙ୍କ ପାଖରେ ଫୁଲ ଲାଗିନି, ସେ ସେଇ କଥା କହୁଛି।
ହେଁ ହଁ, ତାପରେ ତାଙ୍କ ଅସ୍ତ୍ରଟା କୋଉଠି ଥୋଇ ଦେଇଛନ୍ତି ପାଉନାହାନ୍ତି, ଯୋଉ ଇଏରେ ଧରୁଛନ୍ତି, ସେଇଟା ପାଇଁ ରାଗିଛନ୍ତି।
ଏଇଟା ବୁଲେଇ ଦଉନ ଏଇଠୁ, ଏମିତି ବାଡ଼ି ଆମର ଦେଇଦେବୁ ଏଇଠୁ ପୁରା ହେଇଯାଏ ଲମ୍ବେଇ
ଲମ୍ବେଇ ଦେଇ ସାମ୍ନା ଠିଆ ହେଇଛି।
ଏଇ ଆଣ୍ଟିନା ବାହାରିଲା।
ରଡୁଛି ନା ମୋର ସେ ଆର କ୍ୟାମେରାଟା ଆଣିଥାନ୍ତି, ଫୋନଟା ଗରମ ହେଇଗଲା, ତାରେ ଭିଡ଼ିଓ ବନ୍ଦ ହେଇଗଲା।
ମୁଁ ବି ସେଇ।
ଯାଅ ଯାଅ ଯାଅ।
ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ଏଇଠି ତ
ଏଇ ଭାଇ, ଚାଲ ଆରେ ଭାଇ, ରକ୍ତ ଭାଇ, ଡର ଲାଗିବ ରାତିରେ ଆଜି ଡରେଇବ।
ଏଇଠିକି ପଛକୁ ଯା।
ରଘୁଆ ଖାଇକି।
ଫଳ ଫଳ ମାରିବ ଏଡ଼ିଆ କଥା ତା କରେ।
ଜୟ ଶ୍ରୀରାମ।
ୟୁଟ୍ୟୁବର ଆଲଗୋରିଦମରେ ଏଇଟା ଚାଲିବ।
ଗୋଟେ ମଣିଷ ଇଏ ହେଲେ କେତେ କଷ୍ଟ ଲାଗୁଛି, ସେଇଭଳିଆ ସିଏ ଗୋଟେ ଜନ୍ତୁ ନା ନାହିଁ, ସେ ମଣିଷ ଭଳିଆ।
ଛୋଟ ଛୁଆ ଦେଖିବା କଥା ନୁହଁ।
ଏଇଟା ହେଉଛି ଆମର ବର୍ତ୍ତମାନ 100 years old cultural program। ଏଇଟା ବର୍ତ୍ତମାନ ଆମର ଯେଉଁଟାକି ଏପ୍ରିଲ 14ରେ ହେଉଛି।
ଗାଈ ଦେଖନ୍ତୁ, ଏପଟକୁ ଦେଖନ୍ତୁ।
ପଣା ସଂକ୍ରାନ୍ତିରେ ହଉଛି।
ଯେଉଁଟାକି ଆମେ ପଣା ସଂକ୍ରାନ୍ତି କୁହାହେଉଛି ଓଡ଼ିଆ ନୂତନ ବର୍ଷର। ଏଇଟା ଅଛି ଆମର ଗୋଟେ ଆଉ ମାନେ ଅଛି ଗୋଟେ ପରମ୍ପରା ହିସାବରେ ଏଇଟା ବଳି ଫଳି ଦିଆହେଉଛି। ମାନସିକ ଯିଏ କରିଥିବ ସିଏ ଦେଉଛନ୍ତି ଆମର ଛେଳି ଆଉ କୁକୁଡ଼ା। ଭାଇ, ବିଛା ବିଛା ତମର ଗଲା ଆଉ।
ଭାଇ, ବିଛା ବସିଲାନି ଭାଇ।
ନାଇଁ, ପଶିକି ବାହାରି ଗଲାଣି, ସିଆଡ଼େ ପଳେଇଲାଣି। ବର୍ତ୍ତମାନ ଝାମୁ ଯାତ୍ରା ସରିଯାଇଛି, ଟାଇମ୍ ହେଇଗଲାଣି 4:30, 5ଟା।
ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ବର୍ତ୍ତମାନ ଆମେ ଚାଲି ଚାଲି ବୁଲୁଛୁ, ଆଉ ଟିକେ ଯିବୁ ଆଉ।
ବର୍ତ୍ତମାନ ଆମେ ଏଇଠି ଚାରି ପାଞ୍ଚ ଜଣ ଦେଖିକି ନିଜେ ଫିଲ୍ କରୁଛୁ ଯେ ଏ ଯୋଉ ଠାକୁରଙ୍କର 12 ହାତିଆ ଖଣ୍ଡାଟା ଅଛି, ସେଟା ଆମେ ନିଜେ ବୁଲେଇ ଦେବୁ ଯଦି ଠାକୁର ଆଉ 2 ଦିନ ପରେ ନ ବୁଲେଇ।
ଠାକୁର ସେଟା ଆଉ ରଖିନାହାନ୍ତି, ବିକି ସାରିଲେଣି।
ସେଟା ବିକି ସାରିଲେଣି, ଖଣ୍ଡା ଆମେ ନିଜେ ବୁଲେଇବୁ ସେ ଖଣ୍ଡାକୁ। ଆମେ ଆଉ ସହି ପାରୁନୁ ଆଜ୍ଞା, ସହି ପାରୁନୁ, ହାରିଗଲୁ।
ମୁଁ ବି ସେ ହାରି ଯାଇଛି ମୁଁ।
ବାଣ ଫୁଟିଲା ରେ ବା।
ବର୍ତ୍ତମାନ ଆମ ବାଙ୍କି ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଅଛନ୍ତି, କୁନି ବାଳକଟିଏ। କୁନି ବାଳକ କହିବାନି, ଯିଏକି ବର୍ତ୍ତମାନ ଆମ ବାଙ୍କିର ଗୋଟେ ଗର୍ବ ଗୌରବ, ଏସପି ବୈଦ୍ୟନାଥ। ତାଙ୍କୁ ବର୍ତ୍ତମାନ କେନ୍ଦୁପଲ୍ଲୀ ମହୋତ୍ସବ।
ଗୋଟେ ମାରିଦେ, ମତେ ଗୋଟେ ଦବୁ, ତୁ ଗୋଟେ ମାରିବୁ। ମତେ ଗୋଟେ ଦବୁ, ତୁ ଗୋଟେ ମାରିବୁ। ଚାରି, ମତେ ଗୋଟେ ଦଉନୁ। ଜାଗାଟା ଗୋଟେ ମତେ ଗୋଟେ ଦଉନୁ।
ଜୋରେ ମାରିବ ଏଇଟା, ଜୋରେ ମାରେ।
କଣ ହେଲା?
ବାଡ଼ିକିଆ ତତେ କହିଲି ଜୋରେ ମାରେ, ଧୀରେ କମାଇଲୁ।
ଆଉ ଜୋରେ ମାରିବା।
4 2 6 ହେଲା, 6 ହେଲେ ଛୋଟ ଘର।
ଏଇଟା ଟୋଟାଲ କେତେ? ଏଇଟା 8 ହେଇଥିଲେ ଯାଇକି। ହଁ, ଗଲା। ମତେ ଟିକେ ଦେଖିବା, ମତେ ଟିକେ।
ମତେ ଗାରୁ ଗାରୁ ଦେଖା।
ଭଲ ଅଛି ନା? ଭଲ ଅଛି। ମିରର ଅଛି ଆମ ଏପଟ ଲାଇନ୍ ହେଲା 5 ଟଙ୍କିଆ। ବର୍ତ୍ତମାନ ଆମର କେନ୍ଦୁପଲ୍ଲୀ ଯାତ୍ରା ସରିଯାଇଛି ଆଉ ଗାଁରେ ପାଖାପାଖି ରୁହା ହେଲା 3 ଦିନ, ହଁ, 3 ଦିନ ଭଳିଆ, 3 ଦିନ ଭଳିଆ ରୁହା ହେଲା। ପୁରା ମଜାମସ୍ତି ଘୋଘା ହେଲା ଆଉ ବହୁତ ସାରା ଏନ୍ଜୟ ହେଲା। ବର୍ତ୍ତମାନ ଏବେ ବାହାରି ଗଲୁ କର୍ମ ଅଭିମୁଖେ। ଆଉ ଘର ଛାଡ଼ି ଗଲାବେଳକୁ ମନ ଦୁଃଖ ପୁରା, କାହିଁକି ନା ବାହାରେ ରହିକି କାମ କରିବା ଆଉ କେତେ ଯେ କଷ୍ଟ, ସେଇଟା କେବଳ ଗୋଟେ ପୁଅ ହିଁ ଜାଣିଥିବ। ଆଉ କ'ଣ କହିବି, ଛାଡ଼। ଯେ ମନ ଦୁଃଖ ଘର ଛାଡ଼ିକି ଗଲାବେଳକୁ। ଆଉ ତ ଚାଲ, ଯାହା ବି ହଉ ଯିବାକୁ ପଡ଼ିବ। ଆଉ ଯାତ୍ରା ତ ବହୁତ ସାରା ମଜାମସ୍ତି ହେଲା। ସବୁ ମାନେ ଫ୍ୟାମିଲି ପୁରା ପଳେଇ ଆସିଥିଲେ, ପୁରା ସବୁ ଫ୍ୟାମିଲି ମାନେ ଏକଜୁଟ। ବର୍ଷକୁ ଥରେ ଥରେ ଏମିତି ହୁଏ। ଆଉ ମାନେ ଯେମିତିକି ଏଇ ଦୀପାବଳି ଟାଇମ୍ ହୁଏ ଆଉ ଏଇ ପଣା ସଂକ୍ରାନ୍ତି ଟାଇମ୍ ଏମିତି ହୁଏ। ଆଉ ସମସ୍ତେ ଆସନ୍ତି, ମଜାମସ୍ତି ହୁଏ, ଫ୍ୟାମିଲି ପୁରା ଟୋଟାଲି ଆଉ ଫ୍ୟାମିଲି ଗ୍ୟାଙ୍ଗ। ଆଉ ଯାତ୍ରା ତ ପୁରା ଫେମସ୍ କେନ୍ଦୁପଲ୍ଲୀର। ଆଉ ଯାହା ଯେତିକି ଦେଖେଇଛି ଦେଖେଇଛି, ଆଉ ଭିଡ଼ିଓ ବି ଅଧିକ ବନେଇନି। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା, ଯାତ୍ରା ଆମର କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିହାତି କହିବେ ଭଲ ଲାଗିଲା କି ନାହିଁ। ଆଉ ଯଦି ଭଲ ଲାଗିଥିବ, ଆର ବର୍ଷ ନିଶ୍ଚୟ ଆସିବେ ଦେଖିବାକୁ। ଓକେ, ଚାଲ, ମୁଁ ଏବେ କଟକ ଅଭିମୁଖେ ଚାଲିଲି। ଆଉ ଗଲେ ପୁଣି କାମ ଷ୍ଟାର୍ଟ ହେବ। ଓକେ, ସତରେ ଘର ଛାଡ଼ି ଗଲାବେଳକୁ ଭାରି କଷ୍ଟ ଲାଗେ। ମାନେ ଯେଉଁମାନେ ଆକ୍ଚୁଆଲି ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ଘର ଛାଡ଼ିକି ପଇସା ଇନକମ୍ କରୁଛନ୍ତି ଆଉ ଫ୍ୟାମିଲି ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ସେଇମାନେ ହିଁ କେବଳ ବୁଝିପାରିବେ ଘର ଛାଡ଼ିକି ବାହାରେ ରହିଲେ କେତେ କଷ୍ଟ। ବାକି ଅଲଗା ଯେଉଁମାନେ ଘରେ ରହୁଛନ୍ତି କ'ଣ, ସେମାନେ ତ ମା ବାପାଙ୍କ ପାଖରେ ରହିଲେ ଆଉ ରାତି ପାଇଲେ ମା ବାପାଙ୍କ ମୁହଁ ଦେଖିଲେ, ତ ତାଙ୍କର କିଛି ମାନେ ସେତେ ଜଣା ପଡ଼େନି। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେଇମାନଙ୍କୁ ପଚାରିବ। ଛାଡ଼, ଚାଲ ଯିବା। ଆଉ